ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅସରପ୍ରୀତି ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି। ମୋର ବି ସବୁ କାମ ସରିଲାଣି, ମୁଁ ଯାଉ ଟିକେ ଖାଇଦିଏ। ଖାଇଦେଇ ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପଖାଳ ଖିଆଯିବ। ଏଠି ସୋୟାବିନ୍ ଆଳୁ କଷା କରିବି, କଳମ ଶାଗ ଭଜା। କାମ ନାହିଁ, କମ୍ କାମ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କଣ କ୍ଷତି କରିବେ?
ମୋର ଏଇଠି ପୁରୀ ତରକାରୀ ରେଡ଼ି ହେଇଯାଇଛି, ଖାଇମି ଏବେ।
ରାତିରେ ମିକି ଚଢ଼େଇ ଶୋଇପଡ଼ିଥିଲା ଆଉ ଟିକି ଚଢ଼େଇ ଚାଲୁଥିଲା।
ଆଉ ଏଠି ମୋର ଗପ ଚାଲିଛି, ଗପ ଦେଖି ଦେଖି ଖାଇଦେବା। ଆଉ
ଟିକି ଆଡ଼କୁ ଚାହେଁ ଆଉ ଅଟୋ ନେଇ ନିଜ ଜଙ୍ଗଲକୁ ଚାଲି ଆସେ। କିଛି ସମୟ ପରେ ଟିକି ଆଉ ମିକି ବି ଘରକୁ ଫେରି ଆସନ୍ତି। ଆଲମିରା ଖୋଲା ଥିବାର ଦେଖି ସେମାନେ କାନ୍ଦିବାକୁ ଲାଗନ୍ତି। ଆଲମିରା ଖୋଲା ଅଛି। ମିକି, ମିକି, ଏଠି ତ ଆମ ଟଙ୍କା।
ଆମର ଆଉ ଜଣେ ଏଠି ପଖାଳ ଭାତ, ମାଛ, ଲଙ୍କା ରସୁଣ ଦଳା ହେଇକି ଚଢ଼ାଯିବ। ଆଉ ଯୋଉ ଖରା ଗରମ ହଉଛି, ଏବେ ନଗାଧେଇକି ଛୁଆଟା ଆଉ ରହିପାରୁନାହାନ୍ତି। ମାସେ ମାସେ ଧରି ଅଗାଧୁଆ ରହୁଥିଲେ, ଏବେ ନଗାଧେଇକି ଆଉ ରହିପାରୁନାହାନ୍ତି ନା। ଠିକ କହିଲି ନା? ଠିକ କହିଲି। ହଉ ଦଳ ତାଙ୍କ ମସଲା ଟିକେ ତୁରାଣି ପକାଅ। ଏବେ ହେଲା ନା। ଆଉ ବାଡ଼ି ଲଙ୍କା ଗୋଳେଇ ଗୋଳେଇ ଗୋଳେଇଲେ ନା ଆଇଁଷ। ଏତେ ପ୍ରେମ ଉଛାଳିବା ଦରକାର ନାହିଁ, ବୁଝିଲ ନା? ନିରାମିଷ ତ କାହିଁ କେତେ ଦଉନା ଖାଇବା ପାଇଁ, ଆଇଁଷଟା ଧରି ବସିছে ଖାଇମିନି ବୋଲି ସେଇ ଦଉଛ ନା। ଠିକ କହିଲି ନା?
ଭାତ ଗୁଡ଼ା ଏକ୍ସେସ୍ ହେଇଯାଇଛି।
କ'ଣ ଭାତ ଅଧିକା ହେଇଯାଇଛି? ମୁଁ ଏଇନେ ମାଛ ହେଇଛି, ମାଛ ତମେ ଟିକେ ଅଧିକା ଭାତ ଖାଅ ତ, ସେଇ ଯୋଉ ନେଇଯାଇଛି। ଆଉ
ଥାନ୍ତୁ।
ଯାହା ହେଲେ ଟିକେ ବକର ବକର ହେଇଥାନ୍ତେ, ତୁ ଯେମିତି ଭିଡ଼ିଓ କଲ୍ କରିଦଉଛୁ।
ସେ ତୋର ମୋର ବକର ବକର ହେଇଥାନ୍ତା, ମତେ ନେଇଥାନ୍ତୁ, ଆଉ କାହାକୁ ନେଇନଥାନ୍ତୁ, ଝଗଡା କରିଥାନ୍ତା ତୋ ସହିତ।
ହଁ ପା, ତୁ ଥିନେ କିଛି କହିନଥାନ୍ତୁ, ଖାଲି ବିଲାତି ଦଳିକି ବରଂ ଭାତ ଖାଇ ଦେଇଥାନ୍ତୁ, ମତେ ଆଉ କିଛି କରିବାକୁ ପଡ଼ିନଥାନ୍ତା।
ଆଉ ସେ ସବୁ ନାଇଁ, ଏବେ ପୁରା ମଡର୍ନ ହେଇଗଲାଣି।
ମଟନ ହେଇଗଲାଣି।
ଭଲ ଖାଇବା ନଗଲା ବେଳକୁ ତଣ୍ଟିରୁ ଖସୁନି।
ସେତେବେଳେ କ'ଣ, ସେତେବେଳେ ସେଗୁଡ଼ା ଖାଉଥିଲୁ ବୋଲି ପୋଟଳ ହେଇଯାଇଥିଲୁ।
ଏବେ ପୁରା ଭାଙ୍ଗିଲାଣି, ଡ୍ରେସ ଖସି ପଡିଲାଣି ପା।
ବାନ୍ଧେ।
ଗେଲୁ, ତମ ପିମ୍ପୁଡୁ କୁଆଡେ ଗଲା?
ଆଜି କେମିତି ସକାଳୁ ଗାଧେଇ ପାଧେଇ ଭିଡ଼ିଓ କଲ୍ କରିଦେଇଛୁ? କାଲି ଅଗାଧୁଆ କହିଥିନୁ ବୋଲି ଆଜି ସକାଳୁ ଗାଧେଇ ଭିଡ଼ିଓ କଲ୍ କରିଦେଇଛୁ।
ତ ଏଇ ଟାଇମରେ ହିଁ ଗାଧାଏ, ତାଙ୍କର ପା ପାଣି ପଳାଏ। ମୁଁ ଏଇ ଟାଇମରେ
ଯୋଉଠି ଗଲୁ ସେ ପାଣି ପ୍ରୋବ୍ଲେମ ନା।
କାଇଁ, ଆମ ଘରେ ତ ପାଣି ନାହିଁ। ଆମ ଘର ଟାଙ୍କି ଦେଖିଛୁ ନା?
କ'ଣ ତମ ଘରେ ପାଣି ନାହିଁ?
ତିନି ମା ଆମ ଘର ଟାଙ୍କି ଦେଖିଛୁ ନା? 5 ଦିନ ଗାଧୋଇବା ସେ ଟାଙ୍କିର ସମସ୍ତେ।
ଟାଙ୍କି।
ଏଇ ଦେଖ, ମୋ ଝିଅ ଗଳିକି ଅନଉଛି। ଧନ, ଟିକେ ହାଇ କରିଦିଅ। ମାଉସୀ, ହାଇ। ଅନାଲେ, ମୋ ଝିଅ ତ ଦେଖିଥାନ୍ତା, ତୁ ହାତ ଦେଇଦେଲୁ, ଠିକ ଅଛି।
ଆଉ ମୁଁ ଛା ଦେବାକୁ ପଡ଼ିବନି ନା
ମାମା, ମାମା, ଏପଟୁ ଆସ। ଏଇ ମାଉସୀ, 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 ଇଏ ମାଉସୀ, ହାଇ ହାଇ, ମାଉସୀ ହାଇ।
ବୋଲି ମୁଁ ଫ୍ରିଜ୍ ଖୋଲି ଦେଇକି ଏଇଠି ଶୋଇଛି। ଆଉ ଶୁଭ ବସିକି ଟିକେ ଖରା ଗେଛି ତା ଦେହରେ ଏତିକି ବାସନ ମୋର ମଜା ହବ, ମାଜି ଦିଏ ତାପରେ। କେତେ ଜୋର ଖରା। ଆଜି ପଖାଳ, ସୋୟାବିନ ଆଳୁ କଷା, କଳମ ଶାଗ ଭଜା, ପଖାଳ। ପ୍ରେମାନନ୍ଦ ଖାଇ ଚାଲ ପ୍ରେମାନନ୍ଦ। ବାପା ଶୁଣିଆ ଗାଡ଼ି ନେଇକି ଯିବେ ବଜାର।
ହଁ, ମୁଁ କରିଥିଲେ। ଗାଡ଼ି ଗଡ଼ିଲା ଆମର। ଗଡ଼ିଲା ଗାଡ଼ି। ଚାଲିଲେ ବାପା।
ବୁଲା।
ଟିପ ଟିପ ଟିପି ପକା, ଟିପି ପକାଅ।
ଏମବିଡି ଅଛି।
ଏମବିଡି ଅଛି, ଟିପି ପକାଅ।
ରବର ଆଣୁନାହିଁ ସେ ମୋ ରବର।
ପଢା ହେଲାନି ନା ସେଗୁଡ଼ା?
ହଁ, ଆଜି ଏଇଟା ଆମ ଦିଦି ବୁଝେଇଲେ।
ଆଉ ବୁଝେଇଲେ ଆଉ ତମେ ଲେଖିପାରିନ ନା ସେଗୁଡ଼ା?
ମନେ ମନେ।
ଆଉ ସେଇଥିରେ ଏମବିଡି ଟିପିବ ନା?
ଇଏ ଯାଇଥିଲାନି ଆଜି।
ତୁ ଯାଇଥିଲୁ ନା? ଆଉ ତୁ କାହିଁକି ଏମବିଡି ଦେଖୁଛୁ? ଆଁ?
ମନେ ବନାଇବା।
ଆଉ ସେ ମନଟା କୋଉଠି ରଖିଥିଲୁ? ଯାତ୍ରାରେ। ହଁ, ଜଲ୍ଦି ଗୁସା କର।
ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି ପୃଥିବୀ ତେଜ ପୃଥିବୀ ପୃଥିବୀର ବି ତେଜ ଗ୍ରାସେ ତପସ୍ୟା ଥିଲେ।
ହଁ, ପୃଥିବୀ। ଆଁ?
ତପସ୍ୟା ତାପିଥିଲେ ଅଷ୍ଟ ତାପିଥିଲେ
ହଉନି ହଉନି। ତୁ କାଇଁ ଏମିତି ହଉଛୁ?
ତାପିତ।
ତାପିତ ଥିଲେ ଅଷ୍ଟ ମାସେ ଜଳ ପାଇଲେ ଜଳ ପାଇଲେ।
ହୁଁ, ଏତେ ସମ୍ମାନ ଦେନା, ବୁଝିଲୁ ନା? ସମ୍ମାନ ଦେନା। କହ, ଜଳ ପାଇଲା।
ଜଳ ପାଇଲେ ଦୋଷ ପାଇଲା, ଜଳ ପାଇଲା ଦୋଷ ଚିତ୍ରେ ତପସ୍ୟା ଜନଙ୍କ ତପସ୍ୱୀ ଜନଙ୍କର ମଧ୍ୟେ ତପସ୍ୟା ଫଳର ଫଳ ସେଇଟା।
ପୁଣି ପାଇଲେ। ତପସ୍ୱୀ। ଫଳ। କହୁନୁ। କହିଲା ସେଇଟା। ତପସ୍ୟା ଜଳ, ସେଟା ଜଳ କହିଦେଲା, ମୁଁ କହିଦେଲି ସେଇଟା। କଣ ସେଇଟା କହୁନୁ?
ଜୁଇଁ ଜୁଇଁ।
କଣ ତପସ୍ୟା ଜଳ?
ତପସ୍ୟା ଫଳର ଜୁଇଁ।
ଫଳର।
ଫଳର ଫଳ ଜୁଇଁ।
ଯେହୁଁ।
ଯେଉଁ।
ଯେହେଁ।
ଯେ
ଯେହେଁ ପାଇ। ତୁ ଗୋଟେ ଗୋଟେ କହିବୁ, ତୁ କହିବୁ।
ଯେ ଯୋଉ ଭୁଜାନ୍ତି ଅତି ଭୁଜନ୍ତି ଅତି ସୁଖ ହୋଇ।
ଭୁଞ୍ଜନ୍ତି। ସୁଖୀ ହୁଏ।
ଅତି ସୁଖୀ ହୋଇ।
ଭାଉଜ, ଟିକେ ଦେଖେଇ ଦିଏ କିଏ କିଏ ଅଛନ୍ତି ଏଠି।
ଥଙ୍ଗା ଥଙ୍ଗା।
ହେଲୋ, ସମସ୍ତେ ହାଇ ବାଇ କଲେଣି।
ଖାଲି ଆମର ଇଂଲିଶ ଆଜ୍ଞା ଦେଖୁଛୁ ବୋଲି।
ଦିଅ ଦିଅ, ଯିଏ ଦବା କଥା ଦିଅ।
ଯିଏ ଦବା ତ ଦିଅ।
Clap your hands, clap your hands.
First ଦଉନୁ।
First ଏଇଟା।
ଏଇଟା ଫାଷ୍ଟ।
ହଁ, ବାସ୍।
Clap your hands, clap your hands. Listen, ନା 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 ନା, କଣ?
Listen.
Listen to the mass and clap your hands. Jump up hitch, jump up hitch. Listen to the mass and clap your hands. ନା ନା, jump up hitch.
ହଁ, ତମେ କହିବ।
ଏବେ
Clap your hands, clap your hands, clap your hands.
ହଁ, କଣ? Class.
Clap.
Claps, claps your hands, clasp your hands. Listen to the mouse.
ହଁ, ମ୍ୟୁଜିକ ବେ।
ଏଇ ପଢା ଦେଇକି ଯାଉଛି, ବସିଛି ବହିଟା ଧରିକି।
Listen to the mouse.
To the music.
Listen to
To the
ତ ଏଇଠି ସବୁ କହୁଛନ୍ତି କିନ୍ତୁ କହିପାରିନାହାନ୍ତି।
listen to the mouse. Listen to the mouse and
Hey, ତୁ ଚୁପ ରହ।
କୋଉଠି ମାଉସ ଲେଖା ହେଇଛି?
Listening to the music.
Listen to the music, class and clap your hands.
Nitu.
କୋଉଠି କ୍ଲାସ୍ ମୋର ହ୍ୟାଣ୍ଡସ୍ ଲେଖା ହେଇଛି?
ଏଇବା।
କ୍ଲାପ୍ ନା କ୍ଲାସ୍?
Clap your hands.
hello, ହଁ।
ତାପରେ ହେଲା jump our hip, jump our hip, listen to the
ତାର ସଇଲାଣି, ଯିବ।
music.
music and jump our hip. Jump up.
ସଇଲା।
Jump up.
ସଇଲା। ବାଡ଼ି ପତ୍ର ସବୁ ପୁରା ଏଇ ସବୁ ଉଠେଇଲା।
ଉଠ।
ସବୁ କାମ କର। ଆଉ ତୁ କଣ ବସିକି କ୍ୟାମେରା ଦେଖିବୁ? ରିଡିଂ ଚାଲି।
ଯା, ତୁ ବି କାମ କର। ସେମାନେ କାମ କରିବେ, ତୁ କାହିଁ କାମ କରିବୁନି? ଚାଲ ନା। କଣ ରାଜା, ସେ ବି କାମ କରିବ ନା?
ମୁଁ ଆରପଟା ଧଇଲୁ।
ହଁ, ଆଉ ବ୍ୟାଗଟା ସିଧା କରୁନୁ, ଉଲ୍ଟା ପୁଲ୍ଟା କଣ ଗଳେଇଛୁ?
ତାରପଟା ଯାଇ ସେ ଗୋଟେ ମହାରାଣୀ ଭଳିଆ ବସି
ଦେବା।
ଭାଙ୍ଗ ଭାଙ୍ଗ।
ପୁଅ ଆଉ ଝିଅ ପଳେଇଲଣି ବା।
ପଳେଇ ଚାଲ, ମୁଁ ବି ଯିବି, ରୁହ। ମୁଁ ବି ରହିବିନି, ମୁଁ ବି ପଳେଇବି। ଏଠି କଣ ଚପଲ ପାଇଁ ଛଡା ମଡା ଲାଗିଲେଣି?
Clap your hands, clap your hands,
ମୋ ଦାନ୍ତ ଆମ ମୁଣ୍ଡ
clap your hands.
ମୋ ଡାନ୍ସଟା ଏଇଆ ଏଇଆ କରୁଥିଲୁ, ପୁରା ଜିଭଟା ଗଳିଗଲା। ତୁ ତାହେଲେ ସଜନ ନେବ ମୋର।
ଆମର ଏଇଟା ଧୁଆ ହେଇଛି, ଶୋଇ ମୁଁ ନା।
ମୋ ଚପଲ ଲାଉଥିଲି ତୁ।
ଚାଲ।
ମିଚି ଦଉଛି। ଏ ବସିଲେଣି ଦେଖ। ବୁଝ।
ଦିଦି ନମସ୍କାର।
ତମ କଥା ମୁଁ ଏବେ ସବୁବେଳେ ଭାବୁଛି।
ନା। ଦିଦି ନମସ୍କାର।
କହିଲା 4ଟା ବେଳୁ ନେଇଯିବି।
ଭାଉଜ, ଟିକେ ଆମ୍ବ ଦିଅ। ଭାଉଜ, ଟିକେ ଦିଅ।
ଭାଇ, ରାଜା ମିଠା ଲାଗୁଛି।
ଦେଖିଲ,
ଏ ଘରେ ତମ ପାଖେ
ଏଠି ଶୁଭ ଭିଡିଓ କରୁଛି, ତା ଫଟୋ ଦେଖ।
ପ୍ରୀତି ବା କହୁଛି ଦେଇନ।
ଭାଉଜ, ଟିକେ ଦିଅ।
ମତେ ଯେତିକି ଟଙ୍କା ଦରକାର, ସେତିକି ଟଙ୍କା ମତେ ଆଡଭାନ୍ସ ସାଲେରୀ ଭାବେ
ଟିକେ ହଁ, ଟିକେ କହୁଛ ବା, ରହୁନା।
ଆଉ ମୁଁ
ଖୁବ୍ ଶୀଘ୍ର ମିଳିଯାଉ।
ଭାଉଜ, ବହୁତ
କେତେଟା ବେଳେ ଆସିମି?
କଣ ହେଲା ଶ୍ରୀ, ଆଜି ତମେ ଭଗବାନଙ୍କ ସାଙ୍ଗରେ ତେଲ ମାରିକି କଥା ହଉଛ?
ଲୋ, ତାର କାଟିଦେଲାଣି।
ଦେଖ, ଯେତିକି ଟିକେ ମାଗିଛନ୍ତି ଏଇଆକୁ ସବୁ ନେବେ ଟିକେ, ଆଉ ଯେତିକି ନେବେ ଆଉ
ଲୋ, ତୋ ଡାଡି କାଟି ପକେଇଲାଣି ଫୋନ, ମୋ ଭାତ କଣ ଯିବ?
ଯା ସୁନୁ ନେ।
ତୁ ଯାହା କହୁ
ହାତ ପୁରେଇ ପୁରେଇ।
ଆଁ
ସବୁବେଳେ ସେୟା।
ଭାଉଜ
ହେଲା, ଆଉ କଥା ହେଇଥିନେ। ନାଇଁ, ଶୁଣୁ, ମୁଁ ଯାଉଛି, ମୋ ଭାତ କଣ ଯିବ?
ସେଇଟା ସେଇଠୁ।
ତୁ ଡାଡି ତାର ଯେତେବେଳେ ଆସୁ, ତୁ ତୋର ରଖିଦେଇଥିବୁ, ମୁଁ ସକାଳୁ ଆସିମି ନେମି ହେଲା।
ହଉ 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 ହଉ।
ଇଏ କଣ ଚଣ୍ଡି ଭିଡିଓ କରୁଛି? ତମେ ଖାଲି ଚଣ୍ଡି ଦିଟା ଭିଡିଓ କରୁଛ ନା ଆଉ କିଛି କରୁଛ ନା?
ଏବେ ଶୁଭ ଭିଡିଓ।
ରୁହ, ମୋ ଭିଡିଓ ଖରାପ ହଉଛି।
ତୋର ନାଲ ହେଇଟା କାର ତାନେ?
ମୋ ଦିଟାଙ୍କ।
ଆଉ ଦିଟା ରଖ।
ମୋ ତ
ତୋ ତ ଟୋଟାଲ ଦିଟା, ତୁ କେତେଟା
ସିଏ ଆଗେ ନାଇଁ ସାରୁ, ସିଏ ନାଇଁ ନାଇଁ ବା।
ରଖୁଛି, ସେଇ ଦିଟା ରଖୁଛି, ଟୋଟାଲ ଟିକେ ଦିଟା ରହିଲା।
ନା,
ସିଏ କୋଉଠି ଆମ୍ବ ଖାଇଛି?
ୟାକୁ ଦେଇନୁ ତୁ ଆମ୍ବ। ନା, ଆମେ ଭାଗ ଗୋଟେ ଖାଇଦେଲେ ସବୁ।
ଛୁଆ ରହିଲେ ନହେଲେ କହିଥାନ୍ତି ହେଲା।
ଆଗୁଆ କରି ତାପରେ
କି ସେ ତମେ ମାଗିନି
ମାଗୁଲ।
ନେ ଟିକେ।
ନା ନା ନା, ମୋର ଅଧିକା।
ନା, କହିଛୁ ଟିକେ।
ଇଏ ବି ଟିକେ କହିଛି।
ଚାନ୍ଦ ବି କହିଛି ଟିକେ, ତୁ ବି କହିଛୁ ଟିକେ, ତମେ ବି କହିଛ ନା ଟିକେ। ନିଅ।
ମତେ ଟିକେ କି
ତୁ ନେ। ତୁ ଖାଇନୁ ଦି ଭାଗ, ସେଥିପାଇଁ ଦିଟା ଭାଗ
ମୁଁ ଖୁଡ଼ିଙ୍କୁ ଫୋନ କରିଥିଲି।
ଯା।
ଶୁଭ ବହୁତ।
ଆଳୁଦମ ମିଳୁଛି କେତେବେଳେ? ହଁ, ସକାଳେ କହିନେ ଦହିବରା ଆଳୁଦମ ସକାଳେ ମିଳୁନି, ଗୋଟେ ବେଳେ କହିନେ ଆମର ଖରାବେଳେ ମିଳୁନି, ରାତିରେ କହିନେ ରାତିରେ ମିଳୁନି।
10:30 ବେଳେ ଆଇଲା ବେଳେ ନେଇଆସିବି।
ତମର ମିଳୁଛି କେତେବେଳେ? ମିଳୁଛି କେତେବେଳେ? ମିଳୁଛି କେତେବେଳେ? କଣ ପଚାରୁଛନ୍ତି? ଦହିବରା ଆଳୁଦମ ମିଳୁଛି କେତେବେଳେ? ମିଳୁଛି କେତେବେଳେ? ମିଳୁଛି କେତେବେଳେ?
କାଲି 10ଟା ବେଳେ।
କଣ ଦିନ 10ଟା ନା ରାତି 10ଟା?
କାଲି ଦିନ 10ଟା ବେଳେ।
ଦିନ 10ଟାରେ ମିଳୁଛି ନା? ନା କେହି କରୁନାହାନ୍ତି ଦିନ 10ଟାରେ? କଣ ପଚାରୁଛୁ ନା?
କରିଛନ୍ତି।
କାଇଁ?
ଦିନ 10ଟା ବେଳେ। କାଲି କେନ ହେଲା ଫ୍ୟାନ୍ ବନ୍ଦ। ଆଣି ଭୋକ ନୁହେଁ।
ଭୋକ ଲାଗିଲାଣି। ସେ କିଏ ଗୋଟେ ଖାଇବା ମନା କରୁଥିଲା, ମାଛ କଥା ଶୁଣିକି କହିଲାଣି ଭୋକ ଲାଗିଲାଣି। ଏଟା ମାଛ ଲୋ ବିଡ଼ା, ଏଟା ମାଛ ଲୋ ବିଡ଼ା, ଏଟା ମାଛ ଲୋ ବିଡ଼ା। ଟୁନ ଟୁନ।
ମାଛ ଖାଇମି।
ହଁ।
ଆଣ, ତିନିଟା ଆଣିବୁ, ଜଲ୍ଦି ଜଲ୍ଦି ଦେ।
ଗୋଟା ନା କଟା?
ମଝି ମାଛ। ଜଲ୍ଦି ଯା।
ମଝି ମାଛ ତ ନାହିଁ, ନାଞ୍ଜ ଅଛି।
ଜଲ୍ଦି ଯା।
ମଝି ନାହିଁ, ନାଞ୍ଜ ଅଛି।
ଖାଇମି, ଥାଉ।
ନା, ମଝି ଅଛି।
ଖାଇ।
ଗୋଟେ ପଇସା ନେବ।
ତିନି ପିସ୍ କହିଲ।
ଯାହା ଦଉଛୁ ଦେ।
ନାଇଁ, ଟୋଟାଲ ଖାଲି ଭାତ ତରକାରୀ ଖାଇଦିଅ। ନେଇକି ଆସେ। ହଉ, ମୁଁ ଯାଉଛି, ତାଙ୍କର ମାଛ ଭାତ ନେଇକି ଆସେ। ସେ ମୋବାଇଲ ଦେଖୁଥିଲେ, ଆଣି ସାର। ନିଦ ଆଇଲାଣି, ଖାଇବାକୁ ଦେଇଦେଇ ଶୋଇପଇଲେ। କଥା ମି ବୋଧେ ଦାଣ୍ଡ ଶୋଇଛନ୍ତି ନା? ଦୁଇ ଦିନ ଶୋଇମି ବୋଲି ସେଇଠି ମୁଇଁ କଥା ହଉଥିଲି ବୋଲି। ଏଇଟା ବୋତଲଟା ରଖ। ଆଉ ଯିବା, ଭାତ ନେଇ ଆସେ। କବାଟ ଦିଅ। ମୋ ଚପଲ କାଇଁ? ଯିବା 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 ଯିବା। ଏଇଠି ମୋ ନାଲି ତ ଶୋଇଛି। କାଇଁ ମି ତ ଶୋଇନାହାନ୍ତି, ମି ଘରେ ଶୋଇଛନ୍ତି। ଯାଇ ଭାତ ନେଇ ଆସେ। ପୁଣି ରାତି 9:30ରେ ଧରିକି ବସିଗଲେ ପଖାଳକୁ ସେଇ ମାଛ ଭଜା। ସେ ଗରମ ଖାଇବେନି, ପଖାଳ ହେଲା ମାନେ ଖାଲି ମାଛ ନା। ହଉ ଖାଅ। ଆଉ ମୋର ଏଟା ହେଉଛି ମୁଢ଼ି ତରକାରୀ। ଗୋଟେ ମୁଢ଼ି ତରକାରୀ ଖାଇଦେମି। ଆଉ ଦିଅ, ତମ ଦଳା ଦଳି ଷ୍ଟାର୍ଟ କର। ହେଇ, ଦଳା ଦଳି ଷ୍ଟାର୍ଟ କର।
ହଁ, ଦେ ବୋତଲ।
ଏ ଆଇଁଷ ହାତ ହେଇଗଲା ନା? ଲଙ୍କା।
ଏଇ।
ଲଙ୍କାର ପାଗଟା ହବ। ମୋର ତ ଏଠି ଗୋଳା ଗୋଳି। ଆଉ ଆମକୁ କେହି ଦଉନାହାନ୍ତି ଭାତ ଫାତ, ଆଉ ଆମେ ମୁଢ଼ି ଖାଇକି ରାତିରେ ଶୋଇମୁ। ଆଉ
ଭଲସେ ଗୋଳେଇ ଖାଉନୁ।
ତମେ ଗୁଳେଇ ଦଉଛ କି? ହୁଁ, ତମେ ଗୁଳେଇ ଦଉଛ କି? କହିଲ କାହିଁକି? କହିଲ କାହିଁକି?
ମିଛ କଥା।
ହଉ, ଖାଇଦିଅ। ଖାଇଦିଅନ୍ତୁ, ତାପରେ କଥା ହେବେ। ଆଉ ତାପରେ ଖାଇସାରିଲା ପରେ ଭିଡ଼ିଓଟି ଏଣ୍ଡ କରିବ ହେଲା। କ'ଣଟା ଲାଗିଲା? ହୁଁ, ହଁ,